ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଗଣିତ ବିଦ୍ୟାରେ ଯୋଗରେ ଯୋଗ ହେସି ଆରୁ ବିଯୋଗ କଲେ ବିଯୋଗ ହେସି। ହେଲେ ଯୋଗରେ ରୋଗ ବିଯୋଗ ହେସି। ଇଟା ହଉଛେ ଯୋଗ ଆର୍ ପ୍ରାଣାୟାମ ନ। ଇଥିର୍ ଲାଗି ଇଟା ସମକୁ ଦିନେ ନା ଦିନେ ଦରକାର ପଡ଼ବା ବୋଲି ବୁଦ୍ଧିଜୀବୀମାନେ ବି କହୁଛନ୍। ପଶ୍ଚିମାଞ୍ଚଳରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। 11.5ଟା ଜିଲ୍ଲାର ଭିନ୍ ଭିନ୍ ଗାଁ ଠାନେ ହେଇଛି। ହାଣ୍ଡିଟାକର ଗୁଟେ ଭାତ ଚିପଲା ବାଗିର୍ ଜେଡି ଓମେନ୍ସ କଲେଜ କଦଳୀପାଲିର ଉଦାହରଣ ହିସାବେ ଦେଖ୍ମା ଆସୁନ୍। କଲେଜର NSS ଆରୁ ରେଡ଼କ୍ରସ୍ ତରଫୁଁ ମିଶିକରି ପାଳନ କରାଯାଇଥିବାର ଦିବସର ମଙ୍ଗ ଧରିଛନ୍ ପ୍ରିନ୍ସିପାଲ ପଦ୍ମିନୀ ଦାସ। ପହେଲା ପାତଞ୍ଜଳି ଯୋଗ ଶିବିରର ସୁଦାମା ସାହୁ ପହେଲା ସଞ୍ଚାଳନ କରିଥିବାର ବେଲକେ ଇ ଉଧେଁ ଯୋଗଗୁରୁ ପ୍ରମୋଦ କୁମାର ସ୍ୱାଇଁ, ନବୀନ କୁମାର ତ୍ରିପାଠୀ, ପବନ ପାଣିଗ୍ରାହୀ, ଅଶୋକ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ମେହେର, ବିଜୟ ଗୁପ୍ତା ଆରୁ ଓମପ୍ରକାଶ ଅଗ୍ରୱାଲଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ NSSର programme officer Sunil Kumar Nanda, lecturer Sagar Pradhan, Dinesh Tandi, Nepal Biswal, lecturer Ankita Babu, Nilima Nayak, Jyoti Sahu ଆଦି କଲେଜର ସଭେ ସହଯୋଗ କରିଛନ୍। ଶେଷେ ଯୁବ ରେଡ଼କ୍ରସ୍ କାଉନସିଲର ଯତୀନ୍ଦ୍ର କୁମାର ସାହୁ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ଆଉ 12 ଥର ଶ୍ୱାସ ନେଲା ପରେ 1 ml oxygen ବି ଆମର ଭିତରକେ ନେଇଯିବା ହେଲା। ଆଉ ଗୋଟେ ମଣିଷକେ 24 ଘଣ୍ଟା, ଆଉ ସାଧାରଣ ମଣିଷ ସାଧାରଣ ଶ୍ୱାସ ନେଲା ବେଲକେ କାଣା ହେସି, 2000ରୁ 3000 ml oxygen ଯାଏସି। ତାର ଦ୍ୱାରା କାଣା ହେସି, ଆମର ସମ୍ପୂର୍ଣ୍ଣ ଭାବେ ଆମର ଶରୀର ଭିତରକେ ଅକ୍ସିଜେନ୍ ଯାଇ ନେଇପାରେ। ଆଉ ଅକ୍ସିଜେନ୍ ସମ୍ପୂର୍ଣ୍ଣ ଭାବେ ନେଇ ଯାଇ ପାରିଲେ ଆମର ବଡିର ସେଲ୍ ଗୁଡ଼ାକ ଆକ୍ଟିଭ ନେଇ ହେଇପାରେ। ଆର୍ ବଡିର ସେଲ୍ ସବୁ ଯଦି ଆକ୍ଟିଭ ନେଇ ହେଇପାରିଲା, ଶରୀର ଧୀରେ ଧୀରେ ରୋଗଗ୍ରସ୍ତ ହେଇଯାଏସି। ତ ତେଣୁକରି
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।